ରିମଝିମ୍ ବର୍ଷା ହେଉ କିମ୍ବା ପିଲାମାନଙ୍କର ଟିଫିନ୍ ବକ୍ସ ହେଉ, ସବୁଥିରେ ଜମିଯିବ ଆଜିର ଏ ରେସିପି। ଆପଣ ପ୍ରଥମେ ଶୁଣିପାରୁଥିବେ ଆମର ସ୍ନାକ୍ସ ରେସିପି କେତେ କ୍ରିସ୍ପି ବନିଛି। ନମସ୍କାର, ଜୟ ଜଗନ୍ନାଥ। ସୋନି ସ୍ମାର୍ଟ କିଚେନକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଉପରୁ ଆପଣଙ୍କୁ ଯେତିକି କ୍ରିସ୍ପି ଆଉ ସୁନ୍ଦର ଦେଖାଯାଉଛି, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ବର୍ଷାର ଥଣ୍ଡା ଥଣ୍ଡା ପାଗରେ ହେଉ କିମ୍ବା ପିଲାଙ୍କ ଟିଫିନ୍ ବକ୍ସରେ ଆପଣ ଇଏ ସ୍ନାକ୍ସ ବନେଇକି ଦେଇପାରିବେ। ମୁଁ ଏଠି ଦେଖନ୍ତୁ, ଭାଙ୍ଗିକି ଦେଖାଉଛି, ଭିତର କେତେ ଜାଲିଦାର ବନିଛି। ମୁଁ ଏଠି ଟମାଟୋ ସସ୍ ସହିତ ସର୍ଭ କରିଛି। ଆପଣ ଚାହିଁଲେ ଯେକୌଣସି ଚଟଣି ସହିତ ମଧ୍ୟ ଖାଇପାରନ୍ତି। ଆପଣମାନେ ମୋ ଚ୍ୟାନେଲରେ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ବେଲ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ କ୍ଲିକ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍କୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରେସିପି। ଆପଣ ଦେଖିପାରୁଥିବେ, ମୁଁ ଦୁଇଟି କଞ୍ଚା ଆଳୁକୁ ଭଲ ଭାବରେ ଚୋପା ଛଡ଼େଇ ତାକୁ ଧୋଇ ଏଠି ଗ୍ରେଟ୍ କରି ରଖିଛି। ମୁଁ ଏ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିଛି। ଆପଣ ଯଦି କଞ୍ଚା ଆଳୁ ନେବାକୁ ଚାହୁଁନାହାନ୍ତି କିମ୍ବା ଆପଣଙ୍କ ପାଖରେ ସିଝା ଆଳୁ ଅଛି, ପ୍ରଥମେ କ'ଣ କରିବେ ନା, ସିଝା ଆଳୁର ଚୋପା ଛଡ଼େଇବେ, ତାକୁ ହାତରେ ଭଲ ଭାବରେ ଚକଟି ନେବେ, ତାପରେ ୟୁଜ୍ କରିବେ। ନହେଲେ ଆମେ ଯେଉଁ ସେପ୍ ଦେବା, ସେ ସେପ୍ ଆପଣଙ୍କର ଭଲ ହେବନି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖି ସେଥିରେ ଆମେ 2ରୁ 3 ଟେବଲ୍ ସ୍ପୁନ୍ ଏଠି ତେଲ ଦେବା। ତେଲ ଆମର ଭଲ ଭାବରେ ଗରମ ହେଲା ପରେ 1 ଟି ସ୍ପୁନ୍ ଏଠି ଜିରା ପକାଇବା। ଆପଣ ଚାହିଁଲେ ସୋରିଷ ମଧ୍ୟ ପକାଇ ପାରନ୍ତି। ଜିରା ଭଲ ଭାବରେ ଫୁଟି ସାରିଲା ପରେ ଏବେ ଆମେ ସେଥିରେ 8ରୁ 10ଟି ଭୃସଙ୍ଗ ପତ୍ରକୁ କାଟିକି ପକାଇବା। ହାଫ୍ ଇଞ୍ଚ ଅଦାକୁ ମୁଁ ଏଠି ଗ୍ରେଟ୍ କରିନେଇଛି। ଆପଣ ଚାହିଁଲେ ଛୋଟ ଛୋଟ ପିସ୍ କରିକି କାଟିକି ମଧ୍ୟ ପକାଇ ପାରନ୍ତି। ଅଦାକୁ ପକାଇ ସାରିବା ପରେ ତେଲରେ ତାକୁ ଆମେ ଅଦାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜିବା। ଆପଣ ଦେଖିପାରୁଥିବେ ମୁଁ ଅଦାକୁ କେତିକି ଭାଜିଛି, ସେତିକି ହିଁ ଭାଜିବେ, ଅଧିକା ଭାଜିବେନି, ନହେଲେ ଆପଣଙ୍କ ସ୍ନାକ୍ସ କଡ଼ୁଆ ହେଇଯିବ। ଏଠି ଆମେ 1 ଟେବଲ୍ ସ୍ପୁନ୍ ଧଳା ରାଶି ପକାଇବା, ତାକୁ ମଧ୍ୟ ତେଲରେ ହାଲକା ଭାଜିବା। ରାଶି ତ ଆମର ଭଲ ଭାବରେ ଭାଜି ହେଇଗଲା। ଏବେ ଆମେ ସେଥିରେ ହାଫ୍ ଟି ସ୍ପୁନ୍ ଚିଲି ଫ୍ଲେକ୍ସ ପକାଇବା। ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ କାଟିକି ଏଠି ଛୋଟ ଛୋଟ ପିସ୍ କରିକି ପକାଇ ପାରନ୍ତି। ନହେଲେ ଆପଣ ଯଦି ପିଲାମାନଙ୍କ ପାଇଁ ବନାଉଛନ୍ତି, ତାହେଲେ ଲଙ୍କାକୁ ବିଲକୁଲ ବି ସ୍କିପ୍ କରିପାରିବେ। ହାଫ୍ ଟି ସ୍ପୁନ୍ ଏଠି ଆମେ ହଳଦୀ ପାଉଡ଼ର ପକାଇବା, ତାକୁ ମଧ୍ୟ ତେଲରେ ଭଲ ଭାବରେ ମିକ୍ସ କରିବା। ସବୁକିଛି ଏଠି ଭଲ ଭାବରେ ମିକ୍ସ ହେଲା ପରେ ଆମେ ଯେଉଁ କଞ୍ଚା ଆଳୁକୁ ଗ୍ରେଟ୍ କରି ରଖିଥିଲେ, ତାକୁ ଏବେ ପକାଇବା ଆଉ ମସଲା ସହିତ ମିକ୍ସ କରି ତାକୁ ମଧ୍ୟ ହାଲକା ଭାଜିବା। କାରଣ ଆମେ ଏଠି କଞ୍ଚା ଆଳୁ ପକାଇଛେ, ସେଥିପାଇଁ ଟିକେ ଭାଜିବା ଜରୁରୀ। ମସଲା ସହିତ ଆଳୁ ଆମର ଭଲ ଭାବରେ ମିକ୍ସ ହେଲା ପରେ ଏବେ ଆମେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା, ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିବା। ଲୁଣ ଭଲ ଭାବରେ ମିକ୍ସ ହେଲା ପରେ ଏବେ ଆମେ 1ରୁ 2 ମିନିଟ୍ ପାଇଁ ଆମେ କଡ଼େଇକୁ କଭର୍ କରିବା, କାରଣ ଆମ ଆଳୁଟା ବଢ଼ିଆ ସେ ସିଝିଯିବ। କଡ଼େଇକୁ କଭର୍ କରିବା ତ 1ରୁ 2 ମିନିଟ୍ ହେଇଗଲାଣି। ଏବେ କଭର୍ ହଟେଇ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ସେ ଆଳୁ ଆମର ସଫ୍ଟ ହେଇଗଲାଣି। ଏବେ ଆମେ ସେଥିରେ ପାଣି ଦେବା। ମୁଁ ଯେଉଁ କପ୍ରେ ମାପିକି ଗୋଟେ କପ୍ ସୁଜି ନେବି ନା, ସେଇ କପ୍ରେ ମାପିକି ମୁଁ ଏଠି ଦେଢ଼ କପ୍ ପାଣି ଦେଉଛି। ଗୋଟେ କପ୍ ସୁଜିରେ ମନେ ରଖନ୍ତୁ ଦେଢ଼ କପ୍ ପାଣି ଦେବେ। ପାଣି ଦେଲା ପରେ ଆମେ ତାକୁ ଫୁଟିବାକୁ ଛାଡ଼ିବା। ଏବେ ଆପଣ ଦେଖିପାରୁଥିବେ ପାଣି ଆମର ଫୁଟି ଆସିଲାଣି। ମୁଁ ଏଠି ଆଳୁକୁ ମଧ୍ୟ ଚେକ୍ କରିନେଉଛି, ମୋ ଆଳୁ ଏଠି ସିଝିଛି କି ନାହିଁ। ଦେଖିପାରୁଥିବେ ଆଳୁ ମୋର ଏଠି ପରଫେକ୍ଟ ସିଝି ଯାଇଛି। ଏବେ ଆମେ କ'ଣ କରିବା ନା, ସୁଜି ପକାଇବା। ମୁଁ ଗୋଟେ କପ୍ ସୁଜିକୁ ଲେଫ୍ଟ ହ୍ୟାଣ୍ଡରେ ପକାଉଛି, ରାଇଟ୍ ହ୍ୟାଣ୍ଡରେ ଗୋଳଉଛି। ଆପଣ ଦେଖିପାରୁଥିବେ, ଏମିତି କରିବା ଦ୍ୱାରା ଆମର ସୁଜିରେ ବିଲକୁଲ ବି ଲମ୍ସ ଆସିବନି ବା ବିଣ୍ଡା ହେବନି। ମନେ ରଖିବେ, ଆମେ ଏ ପ୍ରୋସେସ୍ କଲା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ଆଉ ଭଲ ଭାବରେ ମିକ୍ସ କରିବା। ଆପଣ ଦେଖିପାରୁଥିବେ ମୋର ଆଳୁ ମସଲା ସହିତ ସୁଜି ବଢ଼ିଆ ସେ ମିକ୍ସ ହେଇଗଲାଣି। ସୁଜିର ଜନ୍ତୁଣିଟି ଆମର କଡ଼େଇରେ ବିଲକୁଲ ବି ଲାଗୁନି, ଗୋଟେ ଡୋ ଫର୍ମକୁ ଆସିଗଲାଣି। ତାମାନେ ଆମର ସୁଜି ପରଫେକ୍ଟ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। କଡ଼େଇ ଆମର ଗରମ ଥିବାବେଳେ ଗୋଟେ ମିନିଟ୍ ପାଇଁ କଡ଼େଇକୁ କଭର୍ କରିବା। କଭର୍ କଲେ ଆମର ସୁଜିଟା ବହୁତ ବଢ଼ିଆ ସେ ସଫ୍ଟ ହେଇଯିବ। ଗୋଟେ ମିନିଟ୍ ତ ହେଇଗଲାଣି। ଆମର ଜନ୍ତୁଣିକୁ ପ୍ଲେଟ୍କୁ ଟ୍ରାନ୍ସଫର୍ କରିବା ଆଉ ତାକୁ ଥଣ୍ଡା ହେବାକୁ ଛାଡ଼ିବା। ଆପଣ ଯଦି ସିଝା ଆଳୁ ନେଉଛନ୍ତି ନା, ତାହେଲେ ଆପଣ ଏଇଠି ଜନ୍ତୁଣି ଥଣ୍ଡା ହେଲା ପରେ ସେଇ ସିଝା ଆଳୁକୁ ନେଇକି ଏଇଠି ତା ସହିତ ଚକଟି ପାରିବେ। ଆପଣ ଏଠି ଦେଖିପାରୁଥିବେ ମୋର ଜନ୍ତୁଣି ବଢ଼ିଆ ସେ ଥଣ୍ଡା ହେଇଗଲାଣି। ଏବେ ଆମେ ହାତରେ ତାକୁ ଭଲ ଭାବରେ ଚକଟିବା। ବହୁତ ବଢ଼ିଆ ସେ ଆମର ଗୋଟେ ସଫ୍ଟ do ବନିଗଲା। ଏବେ ଚାଲନ୍ତୁ ଆମ ସ୍ନାକ୍ସର ସେପ୍ ଦେବା। ଆପଣ ଚାହିଁଲେ ଯେକୌଣସି ସେପ୍ରେ ବନେଇ ପାରନ୍ତି। ପ୍ରଥମେ ଆମେ ହାତରେ ଟିକେ ତେଲ ଲଗେଇବା, ତାପରେ ଜନ୍ତୁଣିରୁ ଅଳ୍ପ ନେଇକି ହାତରେ ଗୋଟେ ରାଉଣ୍ଡ ସେପ୍ ଦେବା। ଆପଣ ଚାହିଁଲେ ରାଉଣ୍ଡ ସେପ୍ରେ ବନେଇ ପାରନ୍ତି, ଆପଣଙ୍କୁ ଦେଖେଇ ନେଲି। ମୁଁ କିନ୍ତୁ ଏଠି ରାଉଣ୍ଡ ସେପ୍ରେ ବନଉନି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ରଥମେ ତାକୁ ସିଲିଣ୍ଡର ସେପ୍ ବନେଇବେ, ତାପରେ ହାତରେ ଟିକେ ପ୍ରେସ୍ କରିକି ଚେପ୍ଟା କରିନେବେ। ଆପଣ ଭିଡ଼ିଓରେ ଦେଖିପାରୁଥିବେ ମୁଁ କିପରି ବନଉଛି, ସେହିପରି ଆପଣ ବନେଇବେ। ନହେଲେ ଆପଣଙ୍କ ମନ ମୁତାବକ ଯେକୌଣସି ସେପ୍ରେ ଆପଣ ବନେଇ ପାରନ୍ତି।
ପ୍ରଥମେ ହାତରେ ଟିକେ ତେଲ ଲଗେଇବେ, ତାପରେ ଅଳ୍ପ ଜନ୍ତୁଣି ନେଇ ତାକୁ ଗୋଟେ ସିଲିଣ୍ଡର ସେପ୍ ଦେବେ। ସିଲିଣ୍ଡର ସେପ୍ ବନିଗଲା ପରେ ତାପରେ ଦୁଇ ଆଙ୍ଗୁଳିରେ ଟିକେ ପ୍ରେସ୍ କରିଦେବେ, ଆପଣଙ୍କର ସେପ୍ ବନିଯିବ। ସବୁଗୁଡ଼ିକ ବନେଇ ସାରିଲା ପରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଆପଣ ଚାହିଁଲେ ପ୍ଲାଷ୍ଟିକ୍ର ଯେକୌଣସି ଗୋଟେ କଣ୍ଟେନରରେ ଗୋଟେ ଦିନ ପାଇଁ ଫ୍ରିଜ୍ରେ ତାକୁ ଷ୍ଟୋର୍ କରି ରଖିପାରିବେ ଆଉ ସାଙ୍ଗେ ସାଙ୍ଗେ ଛାଣିକି ଆପଣଙ୍କ ପିଲାଙ୍କର ଟିଫିନ୍ ବକ୍ସରେ ଦେଇପାରିବେ। ଚାଲନ୍ତୁ, ଏବେ ଆମେ ସବୁଗୁଡ଼ିକୁ ନେଇ ଛାଣିବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖି ସେଥିରେ ଆମେ ଛାଣିବା ପାଇଁ କିଛି ତେଲ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ହାଇରେ ରଖିବା। ତେଲକୁ ଭଲ ଭାବରେ ଗରମ କରିବା। ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ସେଥିରେ ଗୋଟେ ଗୋଟେ ଆଡ଼୍ କରିବା। କଡ଼େଇରେ ଯେତିକି ଜାଗା ହେଉଛି ସେତିକି ହିଁ ପକାଇବେ, ବେଶୀ ପକାଇବେନି, ନହେଲେ ଆପଣଙ୍କ ସ୍ନାକ୍ସ ଭାଙ୍ଗିଯିବ। ଗୋଟେ ସାଇଡ଼୍ ହେଲା ପରେ ଆମେ ଆର ସାଇଡ଼୍ଟାକୁ ଲେଉଟେଇବା। ଦୁଇ ସାଇଡ଼୍କୁ ଏପଟ ସେପଟ କରି ଆମେ ଭଲ ଭାବରେ ଫ୍ରାଏ କରିବା, ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏ। ସ୍ନାକ୍ସର କଲର୍ ଆମର ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା। ଦେଖିପାରୁଥିବେ, ଆମର ସ୍ନାକ୍ସର କଲର୍ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ସବୁଗୁଡ଼ିକୁ ବ୍ୟାଚ୍ ବ୍ୟାଚ୍ କରି ଫ୍ରାଏ କରିବା। ମନେ ରଖିବେ, ତେଲକୁ ଭଲ ଭାବରେ ଗରମ କଲା ପରେ ପକାଇବେ। ଯଦି ଆପଣ ଥଣ୍ଡା ତେଲରେ ପକାଇ ଦେଉଛନ୍ତି, ତାହେଲେ ଆପଣଙ୍କ ସ୍ନାକ୍ସ ବହୁତ ତେଲ ଟାଣିବ ଆଉ ତେଲରେ ମଧ୍ୟ ଖୋଲିଯିବାର ଚାନ୍ସ ରହିବ। ସେଥିପାଇଁ ଆପଣ ତେଲକୁ ଭଲ ଭାବରେ ଗରମ କରିସାରିଲା ପରେ ପକାଇବେ। ଆପଣ ଦେଖିପାରୁଥିବେ, ଏ ବ୍ୟାଚ୍ ସ୍ନାକ୍ସ ମଧ୍ୟ ଆମର ବଢ଼ିଆ ସେ ଫ୍ରାଏ ହେଇଗଲା, ବହୁତ ସୁନ୍ଦର କଲର୍ ଆସିଛି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା।
ସ୍ନାକ୍ସ ଆମର କେତେ କ୍ରିସ୍ପି ବନିଛି ଆପଣ ତ ଶୁଣିଲେ, ଆପଣଙ୍କୁ ଭାଙ୍ଗିକି ମଧ୍ୟ ଦେଖେଇଛି କେତେ ବଢ଼ିଆ ବନିଛି। ଘରେ ଥରେ ଟ୍ରାଏ କରନ୍ତୁ, ପିଲାମାନେ ବହୁତ ପସନ୍ଦ କରିବେ। ଆପଣଙ୍କୁ ଯଦି ସ୍ନାକ୍ସର ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରିବେ। ଆଉ ଗୋଟେ ନୂଆ ରେସିପି ସହ ଆପଣଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।